ବିଜେପି କ'ଣ କରିଛି ଗତ 9 ବର୍ଷ ଭିତରେ, ତାକୁ ନେଇ ସଫଳତାର ନାଁରେ ପ୍ରଚାରର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କ ତରଫରୁ ଆମେ ତାକୁ ପଚାରିବାକୁ ଚାହୁଁ ଯେ ପ୍ରକୃତରେ 9 ବର୍ଷ ଭିତରେ ସେମାନେ କ'ଣ କରିଛନ୍ତି? ଯଦି ଗୋଟିଏ କଥା କରିଛନ୍ତି, ସେଇଟା ହେଉଛି ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛନ୍ତି, ଓଡ଼ିଶାବାସୀଙ୍କୁ ଅବହେଳା କରିଛନ୍ତି, ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତ କରିଛନ୍ତି। ଆମେ ସବୁବେଳେ କହି ଆସୁଛୁ, ଓଡ଼ିଶାର ବିଜେପି ନେତାମାନେ ହେଉଛନ୍ତି ପ୍ରକୃତରେ ଓଡ଼ିଶାର ବିରୋଧୀ। ସେମାନେ ଓଡ଼ିଶା ବିରୋଧୀ, ଓଡ଼ିଶାରେ ବିରୋଧୀ ଦଳର ନେତା ନୁହନ୍ତି ବା ସେମାନେ ବିରୋଧୀ ଦଳ ହେଇକି ନାହାନ୍ତି, ଓଡ଼ିଶା ବିରୋଧୀ ନେତା ଭାବରେ ସେମାନଙ୍କୁ ଆମେ ଆଗରୁ ମଧ୍ୟ ଆପଣଙ୍କ ଆଗରେ କହିଛୁ ଆଉ ଆଜି ମଧ୍ୟ କହି ରଖୁଛୁ ଏବଂ ତାର ପ୍ରମାଣ ମଧ୍ୟ ଆପଣମାନଙ୍କୁ ଆଜି ଦେବାକୁ ଚାହୁଁଛୁ। ଯେଉଁମାନେ ଓଡ଼ିଶାରୁ ନିର୍ବାଚିତ ହେଇକି ସାଂସଦ ଭାବରେ ଯାଇଛନ୍ତି, ସେଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇଛନ୍ତି, ଆପଣ ଯଦି ତାଙ୍କର ଓଡ଼ିଶା ପାଇଁ ଅବଦାନକୁ ଦେଖିବେ, ତାହେଲେ ଆପଣଙ୍କୁ କିଛି ଦେଖାଯିବ ନାହିଁ। ବରଂ ଓଡ଼ିଶାର ସ୍ୱାର୍ଥ ଅପେକ୍ଷା, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ହିତ ସମ୍ପର୍କରେ କିଛି ଦାବି କରିବା ଅପେକ୍ଷା ଓଡ଼ିଶାକୁ ଅପମାନିତ କରିବା, ଓଡ଼ିଶାକୁ ନିଚା ଦେଖେଇବା ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରିବା ପାଇଁ ସେମାନେ ଯେମିତି ସତରେ ଯେମିତି ସଂସଦକୁ ଯାଇଛନ୍ତି, ତାଙ୍କର କାର୍ଯ୍ୟକଳାପରୁ ସେଇଟା ପ୍ରମାଣିତ ହେଉଛି। ବାକି ଅଛି କୋଉଠି 60% ବାକି ଅଛି। ଏମିତି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଜାତୀୟ ରାଜପଥକୁ ଛାଡ଼ିଦେଇ ଓଡ଼ିଶାର ବିଜେପି ନେତାମାନେ ଯାହାକୁ କହନ୍ତି ଶୋଇ ପଡ଼ିଛନ୍ତି, ନୀରବ ରହିଛନ୍ତି, ସେଇଟା ଆପଣମାନେ ଦେଖିପାରୁଥିବେ। କେବେ ବି ଓଡ଼ିଶାର ଏଇ ଜାତୀୟ ରାଜପଥ ସମ୍ପର୍କରେ, NH 55 ସମ୍ପର୍କରେ କୌଣସି ବିଜେପି ନେତା ପାଟି ଫୁଟଉନାହାନ୍ତି। ଅଥଚ କ'ଣ ହେଇଛି? NH 55 ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି ଏବଂ ଆକୁ ସାଇଲେଣ୍ଟ କିଲର ବୋଲି କୁହାଯାଉଛି। ନୀରବରେ ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି। ମୁଁ ଯଦି ହିସାବ ଦେବି ଆପଣମାନଙ୍କୁ, 2016ରୁ 2022, 6 ବର୍ଷ ଭିତରେ, 23ର ଡାଟା ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ, 2022 6 ବର୍ଷ ଭିତରେ 1315ଟି ଆକ୍ସିଡେଣ୍ଟ ହେଇଛି, 603 ଜଣ ଲୋକ ପ୍ରାଣ ହରାଇଛନ୍ତି। ଲାଷ୍ଟ 2 ଇୟର୍ସରେ, ଏଇ ଯୋଉ 21-22ରେ, ସେଥିରୁ ପାଖାପାଖି 400 ଆକ୍ସିଡେଣ୍ଟ ହେଇଛି, 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଅଥଚ ସାଇଲେଣ୍ଟ କିଲର ସାଜିଛି ଜାତୀୟ ରାଜପଥ। ଆମର ଓଡ଼ିଶାରୁ ଯେଉଁମାନେ ସାଂସଦ ହେଇ ଯାଇଥିଲେ, କୌତୂହଳର ବିଷୟ ହେଲା ସେଇ ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚ ଜଣ ସାଂସଦ ହେଇକି ଯାଇଛନ୍ତି ପାର୍ଲାମେଣ୍ଟ, ସେଇଠୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ସେମାନେ ସାଇଲେଣ୍ଟ ହେଇଯାଇଛନ୍ତି NH 55 ବିରୁଦ୍ଧରେ। ଇଏ ହେଉଛି ତାଙ୍କର 9 ବର୍ଷର ସଫଳତାର ନମୁନା। ଏ କଥା ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆପଣମାନଙ୍କ ଆଗରେ ରଖିଲି, ଏ ପ୍ରଶ୍ନ ରଖିଲି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନଙ୍କୁ, ଯେଉଁମାନେ ଆଜି ତାଙ୍କର ସଫଳତାର କାହାଣୀ, ମନଗଢ଼ା କାହାଣୀ ଗପିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ପ୍ରସଙ୍ଗ ଅଛି, ତା ଭିତରୁ ଏଇ ଗୋଟିଏ ନମୁନା ଆଜି ଆପଣମାନଙ୍କୁ ମୁଁ ଦେଲି। ଆଉ ଗୋଟିଏ ନମୁନା ବିଷୟରେ ମୋର ସହଯୋଗୀ ଡକ୍ଟର ପ୍ରିୟତମ ମାଝୀ କହିବେ। ମୁଁ କେବଳ ଶେଷ କରିବାକୁ ଚାହିଁବି ଏଇ କଥା କହିକିରି ଯେ ଦୟାକରି ଯଦି ପ୍ରକୃତରେ କିଛି ବିବେକ ଥାଏ, ସମ୍ବେଦନଶୀଳତା ଥାଏ, ଓଡ଼ିଶା ବିଜେପିର ନେତାମାନେ ଯୋଉ କାରଣରୁ ଆପଣମାନଙ୍କୁ ଓଡ଼ିଶାବାସୀ ନିର୍ବାଚିତ କରି ସଂସଦକୁ ପଠେଇଛନ୍ତି, ଆପଣମାନେ ସଂସଦରେ ଓଡ଼ିଶାର ସ୍ୱାର୍ଥ କଥା ରଖନ୍ତୁ, ଓଡ଼ିଶାର ହିତ କଥା ରଖନ୍ତୁ। ବିଭିନ୍ନ ପ୍ରସଙ୍ଗରେ ପାର୍ଟି ବଡ଼, ମାଟିକୁ ଛୋଟ କରିକି ପାର୍ଟିକୁ ବଡ଼ କରନ୍ତୁ ନାହିଁ। NH 55 ବିଷୟରେ କେବଳ NH 55 ନୁହେଁ, 32ଟି NH project ଏମିତି ବିଳମ୍ବିତ ହେଇକି ଅଛି। ଆହୁରି ଅନେକ କଥା ଅଛି କହିଲେ, କିଛି ଉଦାହରଣ ଆଜି ଦେବାକୁ ଚାହିଁବୁ ଆପଣମାନଙ୍କୁ। ତାର କେନ୍ଦ୍ର ସରକାରଙ୍କ, କେନ୍ଦ୍ରର ବିଜେପି ସରକାରଙ୍କର ଓଡ଼ିଶା ପ୍ରତି ପ୍ରତାରଣାର ଗୋଟିଏ ନମୁନା, ଗୋଟେ ଏକ୍ଜାମ୍ପଲ ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରଥମେ ରଖିବାକୁ ଚାହିଁବି। ତାର ବଡ଼ ପ୍ରମାଣ ହେଉଛି ଜାତୀୟ ରାଜପଥ 55, NH 55, ଯୋଉଟାକି ଆପଣମାନେ ଜାଣିଥିବେ କଟକ ଏବଂ ସମ୍ବଲପୁର ମଧ୍ୟରେ ଯେଉଁ ଜାତୀୟ ରାଜପଥ ରହିଛି, ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହିତ ଯେଉଁ ରାଜପଥ, ଜାତୀୟ ରାଜପଥ ଯୋଡ଼ା ହେଉଛି। ଏବଂ ଗୋଟେ କେବଳ ରାଜପଥ କେବଳ ନୁହେଁ, ସେଇଟା ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କର ଜୀବନ ରେଖା, ଗୋଟେ ଇକୋନୋମିକ କରିଡର, ଖଣି ଅଞ୍ଚଳର ଦ୍ରବ୍ୟକୁ ନେଇକରି କୋଷ୍ଟାଲ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାର ବିଭିନ୍ନ ବନ୍ଦରରେ ପହଞ୍ଚେଇବା ଏବଂ ପ୍ରାୟ 1.5 କୋଟି ଲୋକ 15-16ଟି ଜିଲ୍ଲାର ଯାହା ଉପରେ ନିର୍ଭର କରୁଛନ୍ତି, ସେଇ ମୁଁ ଅନୁରୋଧ କରିବୁ ଆମର ସାମ୍ବାଦିକ ଭାଇମାନଙ୍କୁ, ଥରେ ଯାଇକି ସେ ରାଜପଥରେ, ଜାତୀୟ ରାଜପଥରେ ଆପଣ ଥରେ ଯାଆନ୍ତୁ, NH 55, ଯାହାକୁ କି ପ୍ରକୃତରେ ଦେଶର ସବୁଠାରୁ ୱର୍ଷ୍ଟ NH ବୋଲି କୁହାଯାଉଛି ଏବଂ ସବୁଠାରୁ ବିପଦ ସଂକୁଳ NH ବୋଲି କୁହାଯାଉଛି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଏଇ ରାଜପଥ, ଜାତୀୟ ରାଜପଥ, ଏହାର ସମ୍ପ୍ରସାରଣ କାର୍ଯ୍ୟ 2017 ମସିହାରେ ଆରମ୍ଭ ହୋଇଥିଲା, ଫୋର ଲେନିଂ ଆରମ୍ଭ ହୋଇଥିଲା ଏବଂ ଧାର୍ଯ୍ୟ ହୋଇଥିଲା ଯେ 3 ବର୍ଷ ମଧ୍ୟରେ ଏଇଟା ସରିବ। 263 କିଲୋମିଟରର ଫୋର ଲେନିଂ ପାଇଁ 2367 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। 2017 ଗଲା, 17ରୁ 18 ଗଲା, 19 ଗଲା, 20 ଗଲା, 3 ବର୍ଷ ଚାଲିଗଲା। ଜାତୀୟ ରାଜପଥର ଫୋର ଲେନିଂ କାର୍ଯ୍ୟ ସରିବା ଦୂରେ ଥାଉ, ଯୋଉ କନଷ୍ଟ୍ରକ୍ସନ ଦାୟିତ୍ୱରେ ଯୋଉ ଠିକାଦାର ଥିଲେ, ସେମାନେ ଜଣକ ପରେ ଜଣେ ଓହରିବାକୁ ଲାଗିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ୟା ଭିତରେ 6 ବର୍ଷ ବିତି ଯାଇଛି। ତିନି ତିନି ଥର ଡେଡଲାଇନ, ଲାଷ୍ଟ ଡେଡଲାଇନ ଥିଲା ଜୁନ 30, 2022, ସରିବାର ଥିଲା ଏବଂ ବ୍ୟୟ ଅଟକଳ 2367 କୋଟି ଟଙ୍କାରୁ ଯାଇ ପହଞ୍ଚିଛି 4482 କୋଟି ଟଙ୍କା, ଅଲମୋଷ୍ଟ ଡବଲ। ଏ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସରିନି। ତିନିଟା ଫେଜରେ ୟାର ନିର୍ମାଣ କାର୍ଯ୍ୟ ହଉଥିଲା, ସବୁ ଜାଗାରେ କିଛି ନା କିଛି କାର୍ଯ୍ୟ ବାକି ଅଛି।